ଜୟପାଟଣା ବ୍ଲକରେ ଭାରତୀୟ ଜାତୀୟ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଲ୍ୟାଣ ମଣ୍ଡପଠାରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରତ୍ୟେକ ପଞ୍ଚାୟତରୁ ସଭାପତିମାନେ ଯୋଗଦେଇ ନିଜ ନିଜ ପଞ୍ଚାୟତରେ ଆଗାମୀ 2024 ନିର୍ବାଚନ ପାଇଁ କିପରି ପ୍ରସ୍ତୁତ କରିବେ ସେ ବିଷୟରେ ଅଭିଭାଷଣମାନ ରଖିଥିଲେ ଏବଂ କର୍ମୀମାନେ କିପରି ଭାବେ ସକ୍ରିୟ ହୋଇ ଦଳ ପାଇଁ କାମ କରିବେ ତାହା ଜିଲ୍ଲା ସଭାପତିଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ, ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ କମିଟି ମହାସଚିବ ବେଣୁପାଣି ଦୁର୍ଗା, ପିସିସି ମେମ୍ବର ହେମନ୍ତ ପଣ୍ଡା, ଜୟପାଟଣା ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ର, ଦିବ୍ୟ ନାଗ, ମହିଳା ପୂର୍ବତନ କଂଗ୍ରେସ ସମ୍ପାଦିକା ଦ୍ରୌପଦୀ ମାଝୀ, ମୁରଲୀ ନାୟକ, ବାବା ଖାନ, ଗଜାନନ ଦୁର୍ଗା, ଗଗନ ଛତ୍ରିଆ, କ୍ଷେତ୍ରମୋହନ ମାଝୀ, ନବରନ୍ତ ଧଙ୍ଗଡ଼ା ମାଝୀ ଉପସ୍ଥିତ ଥିଲେ।
ବ୍ଲକରେ କର୍ମୀ ସମ୍ମିଳନୀ କେତେ ସକ୍ଷମ ଅଛି?
ଆମର କର୍ମୀ ଭାଇ ପୁରା ସକ୍ଷମ ଅଛନ୍, କିନ୍ତୁ କିଛି ଲୋକ ବ୍ୟକ୍ତିଗତ କାରଣରୁ ଆସି ନାଇଁ ପାରି, ସେଥିରେ ଆମେ ଦୁଃଖିତ ନାଇଁ ହେବାର୍। ଆଉ ଆଗାମୀ ଦିନରେ ଜୟପାଟଣା ବ୍ଲକରେ କଂଗ୍ରେସର କେନ୍ତା ଉତ୍ଥାନ ହେବା ଆଉ ପ୍ରତି ଘର ଘରକେ କେନ୍ତାରେ କଂଗ୍ରେସ ପହଞ୍ଚବା, ଆଉ କଂଗ୍ରେସର ଯେନ୍ ଯୋଜନା ଗୁଡ଼ାକ ଥିଲା ସେ ଯୋଜନାକେ ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି କରି ଯେନ୍ ଉଲ୍ଟିଆ ପୁଲ୍ଟିଆ କରିଦେଉଛନ୍, ତାର୍କେ ଆମେ ତାଙ୍କେ ସରଳ ଭାଷାରେ ବୁଝେଇବା ପଡ଼ା। ଭଲ ଭାଷାରେ କହିଲେ, ଯେନ୍ଟା ଆମର ଇନ୍ଦିରା ଆବାସ ଯୋଜନା ଥିଲା, ତାଙ୍କେ ସେମାନେ ମୋ ଘର କରିଦେଲେ। ଆମେ ଗରିବ ଲୋକେ ଗ୍ୟାସ୍ ଦେଉଥିଲୁ, ତାଙ୍କେ କହିଦେଲେ ଉଜାଲା ଯୋଜନା କରିଦେଲେ। ଆମ୍ବୁଲାନ୍ସ ଦିଆହେଇଥିଲା, ସେଟାକେ କହିଦେଲେ ତାଙ୍କର ଷ୍ଟିକର ମାରିଦେଲେ। ଏଇ ଯେନ୍ ଜିନିଷ ଗୁଡ଼ାକ ହେଲା, ଯୋଜନା ଗୁଡ଼ାକର ଇଆଡ଼େ ସିଆଡ଼େ କଲେ, ତାଙ୍କେ ଆମେ ଘର ଘରକେ ପହଞ୍ଚିମା। ଆଗାମୀ ଦିନରେ ଯେମିତି ହେଲେ ଜୟପାଟଣାରେ କଂଗ୍ରେସର ଉତ୍ଥାନ ହେବା, ସେଥିର୍ଲାଗି ଆମେ ସମସ୍ତେ ତତ୍ପର ଅଛୁ। ଆଜି ସେଥିର୍ଲାଗି ଆମର ଯେନ୍ କର୍ମୀ ଭାଇ ଆଇଥିଲେ, ଜିଲ୍ଲା କମିଟି ତରଫରୁ ଆଇଥିଲା, ଆଉ ଆମେ ରାଜ୍ୟ ସରକାରଙ୍କର ଯେନ୍ ମନମୁଖୀ ଶାସନ ଚାଲିଛେ, ତାକେ ଆମେ ପ୍ରତିବାଦ କରି କରି ଆଜି ଆମେ କର୍ମୀ ସମ୍ମିଳନୀ କରିଥିଲୁ।
ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ କମିଟି, ଓଡ଼ିଶା।
ରାଜ୍ୟରେ କର୍ମୀ ସମ୍ମିଳନୀ କେମିତି ଅଛି ଆଉ ଜିଲ୍ଲାରେ କେମିତି ଅଛି ଆଉ ପ୍ରଥମ ବ୍ଲକ ଜୟପାଟଣା ବ୍ଲକରେ କେମିତି ଅଛି, ଆପଣ ଟିକେ ବିଷୟରେ କହିବେ।
ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ସଭାପତି।
ମୋର ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି, କଳାହାଣ୍ଡି।
ଆଜି ଯେନ୍ କଂଗ୍ରେସ କମିଟି ସମ୍ମିଳନୀ ହେଲା, କାଣା କାଣା ଉଦ୍ଦେଶ୍ୟ ହେଲା?
ତାର ଉଦ୍ଦେଶ୍ୟ ହଉଛେ ଯେ କଂଗ୍ରେସ ପାର୍ଟିକେ ଘର ଘରକେ ପହଞ୍ଚାଇବା ଲାଗି ଆମର ଉଦ୍ଦେଶ୍ୟ ଅଛେ। ଆଉ ବିଜେଡି ସରକାର ଯେନ୍ ଦାସତ୍ୱର ଶିକାର ହେଇଛେ, ତାକେ ଲୋକଙ୍କର ପାଖକେ ପହଞ୍ଚାଇବା ଲାଗି ଏମଏଲଏ ଆଉ ମନ୍ତ୍ରୀମାନେ ଯେନ୍ତା ବୋଲେ ନିଜର ଚାକରକେ ଗୋଡ଼ ଧରୁଛନ୍, ସେ କଥାକେ ଲୋକଙ୍କର ପାଖକେ ନେବା ଲାଗି। ଆଉ ବିଜେପି ସରକାର ଯେନ୍ ଜନସାଧାରଣକେ ଠକି ଠକି କରି ଚାଲିଛେ, 2014 ଆର୍ 2019 ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାକେ ନାଇଁ ପାଳନ କରି କରି ଯେନ୍ ବୁଲି ବୁଲୁଛନ୍ ଆଉ ଘମଣ୍ଡ କରୁଛନ୍, ସେଇ ଘମଣ୍ଡକେ ଚୁର କରବା ଲାଗି କଂଗ୍ରେସ ପାର୍ଟି ଆଗକେ ଆସିଛେ, ଆଗେଇ ନେବା। ଆମର ରାହୁଲ ଗାନ୍ଧୀଙ୍କର ସମ୍ବାଦ ହଉଛେ, ଭକ୍ତ ଦାସଙ୍କର ସମ୍ବାଦ ହଉଛେ ଯେ ହାତ ସେ ହାତ ଯୋଡ଼ୋ, मोहब्बत की दुकान खोलो, ନଫରତ की दुकान ବନ୍ଦ କରୋ। ଏଟା ହଉଛେ ଆମେ ସେଇ ସନ୍ଦେଶକେ ଘର ଘର ପହଞ୍ଚାଇବା ଲାଗି ଆମେ ଚେଷ୍ଟା କରିବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।